ବରୀ ବ୍ଲକ ବାଲିଆପାଳ ଛକଠାରେ ଥିବା ଇଣ୍ଡିଆନବ୍ୟାଙ୍କ ହଠାତ୍ ବନ୍ଦଥିବାରୁ ବହୁ ଗ୍ରାହକ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 10 ତାରିଖ ଦିନ ବରୀ ବ୍ଲକ ଅନ୍ତର୍ଗତ ରଜାପୁର ଗ୍ରାମର ଜନୈକ ଗ୍ରାହକ ଟଙ୍କା ଉଠାଇବାକୁ ଆସିଥିବା ବେଳେ ତାଙ୍କ ଜମା ଖାତାରୁ 1,56,000 ଟଙ୍କା ଗାୟବ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଗ୍ରାହକ ଜଣକ ପାଟି କରିବାରୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିବା ସହିତ ହୋହାଲା ଦେଖିବାକୁ ମିଳିଥିଲା।
କ'ଣ ହେଇଛି? କ'ଣ ପାଇଁ ଆସିଥିଲେ? କ'ଣ ହେଇଛି?
ଆସିଥିଲି ବ୍ୟାଙ୍କକୁ ଗୋଟେ NEFT କରିବା ପାଇଁ, ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ।
କ'ଣ ପାଇଁ ବନ୍ଦ? କ'ଣ ପାଇଁ ଅଛି?
ଏଠି ଲୋକଙ୍କ ପଇସା ବ୍ୟାଙ୍କ ବାଲା ହଡ଼ପ କଲେ, 1,70,000 ଟଙ୍କା ହଡ଼ପ କଲେ ଶୁକ୍ରବାର ଦିନ। ବ୍ୟାଙ୍କ ବାଲା ହଡ଼ପ କଲେ, ସେ ଲୋକ ପଚାରିବାରୁ ଏମାନେ ତାଙ୍କୁ ଓଲଟା ଗାଳି ମନ୍ଦ ଦେଇ ସେ ଗୋଟେ ଝିଅ ମୋବାଇଲ ଟାଣି ନେଲେ। ଝିଅକୁ ଦି ଧକ୍କା ପକେଇଲେ। ପକେଇଲା ପରେ ଝିଅଟାକୁ ମାଇଲେ। ଲୋକ ପବ୍ଲିକ ପାଟିମୁଣ୍ଡ କରିବାରୁ ଆଜି ତାଙ୍କ ମନ ଇଚ୍ଛା ତାଙ୍କ ବ୍ୟାଙ୍କ ବନ୍ଦ କରିକି ପଳେଇଛନ୍ତି।
ନୋଟିସ୍ ଫୋଟିସ୍ କରିନାହାନ୍ତି? କ'ଣ ପାଇଁ ବନ୍ଦ କ'ଣ ନାହିଁ?
କିଛି ନୋଟିସ୍ ଫୋଟିସ୍ ନାହିଁ, କିଛି ନାହିଁ। ଆମେ ପଚାରିଲା ବେଳକୁ ଆମକୁ କହୁଛନ୍ତି ନା ବ୍ୟାଙ୍କ ବନ୍ଦ ହବ, ସେ କେସ୍ ହବ, କେସ୍ ହେଲା ପରେ ସେ ଲୋକ ଆରେଷ୍ଟ ହେଲା ପରେ ଯାଇକି ବ୍ୟାଙ୍କ ଖୋଲିବୁ, ନହେଲେ ଖୋଲିବୁନି ବ୍ୟାଙ୍କ।
ସାର୍, କିଛି ଏ ବିଷୟରେ ନୋଟିସ୍ ମାରିଛନ୍ତି?
କିଛି ନୋଟିସ୍ ନାହିଁ।
ସେଠି ଶହ ଶହ ଲୋକ ଆସିକି ଛିଡା ହେଇଛନ୍ତି, କଣ କହିବେ ସେ?
କଣ ଲୋକମାନେ ବିଲରୁ ଆଜି କନ୍ତିଆ, କୁମ୍ବୁକା, ରଥଡାଙ୍ଗା, ମଡ଼ିଆରୁ ଚାଲି ଚାଲିକି ଲୋକ ଆସିକି ବଇଛନ୍ତି ପାହାଚରେ। ବହୁତ ସକାଳୁ ଲୋକ 9ଟା ବେଳୁ ଆସିକି ବହୁତ କଷ୍ଟରେ ହଇରାଣ ହେଇକି ଲୋକ ଏଠି ଚାଲି ଚାଲିକା ଯିବେ। ବୟସ୍କ ଲୋକ ବି ଠିଆ ହେଇଛନ୍ତି ଆମ ପାଖରେ। ସେ ମାଉସୀ ଜଣେ ବି ଠିଆ ହେଇଛି, ଏ ମଉସା ଜଣେ ଠିଆ ହେଇଛନ୍ତି। ବହୁତ ଦୂରରୁ ଏମାନେ ଆଇଛନ୍ତି।
ବ୍ୟାଙ୍କ ଏଟା ପ୍ରାଇଭେଟ ପ୍ରପର୍ଟି, ତାଙ୍କର ତ ନିଜ ପ୍ରପର୍ଟି ନାହିଁ, କେମିତି କଣ ବନ୍ଦ କରିଦଉଛନ୍ତି ମନ ମନ?
ଇଏ ତ ବ୍ୟାଙ୍କରେ ଆମର ଏଠି ବହି ଫିଡ଼ିଙ୍ଗ ହଉନି, ଡିପୋଜିଟ୍ ମେସିନ୍ ଖରାପ, ୱିଡ୍ରାଲ ମେସିନ୍ ଖରାପ, ଆପଣ ପ୍ରିଣ୍ଟର ମେସିନ୍ ଖରାପ, ବହି ନାହିଁ, ଏକାଉଣ୍ଟ ଖୋଲୁନାହାନ୍ତି, ମନମୁଖୀ ଶାସନ। କହିଲା ବେଳକୁ ମଦ ବି ଚାଲିଛି, ଆ ଭିତରେ ମଦ ମାଂସ ଚାଲିଛି। ମାନେ ଏଠି ମନ ବୁଲି ଚାଲିଛି। ଏଟା ବ୍ୟାଙ୍କ ନୁହେଁ, ଏଟା ବ୍ୟାଙ୍କ ଷ୍ଟାଫଙ୍କର, ଏଟା ଇଣ୍ଡିଆନବ୍ୟାଙ୍କ, ଏଟା ତାଙ୍କ ଘର। ସେ ଯେତେବେଳେ ମନ ହବ ଏଠି ଫିଷ୍ଟ କରିବେ, ଯେତେବେଳେ ମନ ହବ ମଦ ପିଇବେ। ସେ ଝିଅଟାକୁ ସେଟା ଟାଣି ନେଇଗଲେ, ବୁଝିପାରିଲେ ନା? ଏଗୁଡ଼ା କହିବା ଦ୍ୱାରା ଆମେ ଥରକୁ 5 ଥର ଅବଜେକ୍ସନ କଲା ପରେ ବି ଏମାନେ ଶୁଣିବାକୁ ରାଜି ନୁହଁ ଆମ କଥା।
ଏଠି ବହୁତ ଦଲାଲଙ୍କ କଥା ଉଠୁଛି।
ଏ ଦଲାଲ ତ ନ କହିବା ଭଲ। ଦଲାଲ ଏଠି ବଣ। ଏଠି ଟଙ୍କା ମଦ ମାଂସ ଯିଏ ଦେଲା, ଏଠି ମ୍ୟାନେଜର, ବ୍ୟାଙ୍କ ଷ୍ଟାଫଙ୍କ ରଜ ଏଠି।
କଥା। ମୁଁ ଆଜ୍ଞା, ମୋର ବୟସ ଆସି 85 ବର୍ଷ। ମୁଁ ବ୍ୟାଙ୍କରେ ମୁଁ ଆଧାର ଦେଇକି ପଇସା ଦେବେ ବୋଲିକି ଭତ୍ତା ପଇସା ସରପଞ୍ଚ କତିକି ଗଲି, କହିଲେ ତମର ବ୍ୟାଙ୍କରେ ଅଛି। ମୁଁ ଆସିଲା ବେଳକୁ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ବନ୍ଦ, ମୋର ପଇସା ପଠଉନି ମୁଁ।
ତ ବର୍ତ୍ତମାନ କେତେ ସମୟ ହେଲାଣି?
12ଟା।
12ଟା ବାଜିଲାଣି, ବ୍ୟାଙ୍କ ଖୋଲା ହେଇନି?
ବ୍ୟାଙ୍କ ଖୋଲା ହେଇନି।
ସେ ବିଷୟରେ କିଛି ଜଣେଇଥିଲେ ବ୍ୟାଙ୍କ କର୍ମଚାରୀ ନୋଟିସ୍?
ନା। ନା, କିଛି ଜଣେଇ ନାହାନ୍ତି।
ତେଣୁ ଆପଣ ଫେରିକି ଯିବେ ବର୍ତ୍ତମାନ?
ଆଜ୍ଞା, ଏ ହଇରାଣ ହଉଛୁ ଆମେ ମାନେ, ଆକୁ କେହି ବୁଝୁନାହାନ୍ତି।
ହୃଷିକେଶ ପଲେଇ।
ସେ କୁଆଡେ ଆସିଥିଲେ ଏଠି?
ବ୍ୟାଙ୍କ ଆସିଥିଲି।
କଣ କାମ ହେଲା ବ୍ୟାଙ୍କ?
ନାଇଁ, କାମ କଣ, ଧାନ ପଇସା ଖଣ୍ଡେ ଆସିଥିଲା ତ ନେଇଥାନ୍ତି, ମେଡିକାଲ ଟିକେ ଯାଇଥାନ୍ତି।
ନେଲେ?
ଆଜ୍ଞା, ବ୍ୟାଙ୍କ ତ ତାଲା ପଡ଼ିଛି।
ବର୍ତ୍ତମାନ ସମୟ କେତେଟା ହେଲାଣି?
ସମୟ ବାଜିଲାଣି 12ଟା 13।
ବନ୍ଦ କାହିଁ? ନୋଟିସ୍ କିଛି କରିଛନ୍ତି ବନ୍ଦ ବୋଲି?
ନୋଟିସ୍ ଫୋଟିସ୍ ନାହିଁ, କିଛି ଜଣାଶୁଣା ନାହିଁ। ମୁଁ ଆସି ପହଞ୍ଚିଲା, ବ୍ୟାଙ୍କ ତ ବନ୍ଦ। ମୁଁ ଘଣ୍ଟେ ହେଲା ଆସି ଠିଆ ହେଇକି ପହଞ୍ଚି।
କୃଷ୍ଣଚନ୍ଦ୍ର ଜେନା।
ଘର?
ଡାଙ୍ଗରପୁର।
କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଏଠିକି?
ଛୁଆ ପଇସା ପଠେଇଥିଲେ, ମୁଁ ଆସିଥିଲି ନେବା ପାଇଁ।
ନେଲେ ନା?
ନା, ଆସିଲା ବନ୍ଦ, ବ୍ୟାଙ୍କ ବନ୍ଦ।
କେତେଟା ବାଜିଲାଣି ବର୍ତ୍ତମାନ?
ଏଇନା 12ଟା 13।
12ଟା ବାଜିଲାଣି, ଖୋଲିନି ବ୍ୟାଙ୍କ?
ନା, ବ୍ୟାଙ୍କ ଖୋଲିନି।
ସେ କିଛି ଜଣେଇଛନ୍ତି ବ୍ୟାଙ୍କ ଆଜି ବନ୍ଦ ବୋଲି?
ନା।
ନୋଟିସ୍ ଫୋଟିସ୍ କରିନାହାନ୍ତି?
କିଛି।
କ'ଣ ପାଇଁ ବ୍ୟାଙ୍କ ବନ୍ଦ, କ'ଣ ପାଇଁ ଜାଣିଛନ୍ତି ଆପଣ?
ନା, ମୁଁ ଜାଣିନି।
ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ଥିବାରୁ ସୋମବାର ବ୍ୟାଙ୍କରେ ବହୁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ବ୍ୟାଙ୍କ କର୍ମଚାରୀମାନେ ଗ୍ରାହକମାନଙ୍କୁ କିଛି ନ ଜଣାଇ, ନୋଟିସ୍ ନ ମାରି ହଠାତ୍ ବ୍ୟାଙ୍କ ବନ୍ଦ କରି ଚାଲିଯାଇଥିଲେ, ଯେଉଁଥିପାଇଁ ଏ ବ୍ୟାଙ୍କ ଉପରେ ନିର୍ଭରଶୀଳ 2-3 କିଲୋମିଟର ଦୂରରୁ ଚାଲି ଚାଲି ଆସିଥିବା ବହୁ ଗ୍ରାହକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ, ଜଣେ ମା ଦେହ ଖରାପ ଥିବା ତା ଛୋଟ କଅଁଳା ପୁଅକୁ ଧରି ବସିଛି, ଟଙ୍କା ଉଠାଇଲେ ମେଡିକାଲ ଯିବ। ଏଭଳି ପରିସ୍ଥିତିରେ ମାର ଛଳଛଳ ଆଖି ଦେଖି ସ୍ଥାନୀୟ ଯୁବକ ହୃଷିକେଶ ପଲେଇ କିଛି ଆର୍ଥିକ ସାହାଯ୍ୟ କରିବା ପରେ ମା ଜଣକ ତା ପିଲାକୁ ନେଇ ମେଡିକାଲ ଯାଇଥିଲା। ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କାହାର ଫୋନ୍ ଉଠାଇ ନଥିଲେ। ପରେ ବ୍ୟାଙ୍କରେ ବରୀ ପୋଲିସ ପହଞ୍ଚି ତଥ୍ୟ ସଂଗ୍ରହ କରିବା ପରେ ଦିନ 2ଟା ସମୟରେ ବ୍ୟାଙ୍କ ଖୋଲିଥିଲା। ଏଭଳି ହଠାତ୍ ବ୍ୟାଙ୍କ ବନ୍ଦ କରିବା ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।